ମୁଁ ଆଜି ଠିକ ବୁଝିପାରୁଛି ଲଭ୍ ଜିହାଦର ଡେଫିନେସନ କଣ।
ଆମର ଟାର୍ଗେଟ ଏ ନିରିଆ ହିନ୍ଦୁ ଝିଅମାନଙ୍କୁ ଫସେଇ ମୁସଲମାନ କରିବା। ଇଲାହା ଇଲ୍ଲାଲ୍ଲାହୁ ମୋହମ୍ମଦ ରସୁଲୁଲ୍ଲାହ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନି। ମୁଁ ଏବେ ଯାତ୍ରା ଦୁର୍ଗା ମନ୍ଦିରରେ ଅଛି। ଆମର ଯେଉଁ ନାଟକ ଅପରେସନ୍ ସିନ୍ଦୁର, ତ ଭାଇନା ଆସିଥିଲେ ଅପରେସନ୍ ସିନ୍ଦୁର ଦେଖିକିରି ଆମ ପେଣ୍ଟି ରୁମ୍କୁ ଆସିଥିଲେ। ଆସିଲା ପରେ ମୋତେ କହିଲେ କି କୁନି, ଅପରେସନ୍ ସିନ୍ଦୁର ବିଷୟରେ କିଛି କହିବାକୁ। ତ ମୋ ଚରିତ୍ର ଏମିତି ଗୋଟେ ମୋତେ ମିଳିଛି। ମୁଁ ପ୍ରଥମେ ତ ତୁଷାର ସାର୍ ଆଉ ଲିଲି ମ୍ୟାଡ଼ାମକୁ ଏଇଠୁ ପ୍ରଣାମ ଜଣେଇବି ଯେ ମୋତେ ଗୋଟେ ଚରିତ୍ର ମିଳିଛି କି ଦେଶ ପାଇଁ ସେ ବି ତା ସ୍ୱାମୀକୁ ମାନେ ଲାଷ୍ଟକୁ ମାରୁଛି। ସେ ବହୁତ ଟର୍ଚର୍ କରୁଛନ୍ତି, ଯେହେତୁ ସେ ଲଭ୍ରେ ମାନେ ବାହା ହେଇଯାଇଥିବ ଗୋଟେ ଆତଙ୍କବାଦୀକୁ, ଜାଣିନଥିବ। ତ ସେଠି ଗଲା ପରେ ସେମାନେ ବହୁତ ଟର୍ଚର୍ କରୁଛନ୍ତି।
ଗୋମାତା ସିଂହରେ ଭଗବାନ ଶିବଙ୍କର ନିବାସ ଥାଏ। ମସ୍ତିଷ୍କରେ ବ୍ରହ୍ମା, କପାଳରେ ରୁଦ୍ର, ଆଖିରେ ସୂର୍ଯ୍ୟ ଚନ୍ଦ୍ର, କାନରେ ଅଶ୍ୱିନୀ କୁମାର, ଦାନ୍ତରେ ଗରୁଡ଼, ଜିହ୍ୱାରେ ସରସ୍ୱତୀ ଏବଂ କମରରେ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ଥାଏ। ମୋର ତ ହାତ ଯୋଡ଼ି ନେହୁରା ହଉଛି, ଏସବୁ ଫିଙ୍ଗି ଦିଅ। ଗୋମାତାର ପାପର ପ୍ରାୟଶ୍ଚିତ ପାଇଁ ତମେ ପ୍ରାୟଶ୍ଚିତ କର। ହୁଏତ କିଛି ମାତ୍ରାରେ ତମ ପାପର ପ୍ରାୟଶ୍ଚିତ ହେଇଯାଇପାରେ।
ଯାହା ହଉ, ତୁ ଶାଳୀ ମାଇକିନିଆ, ମୁଁ ଯେ ଏତେ ଦିନ ପରେ ଅନ୍ଧାରୁ ଆଲୋକକୁ ନେଇ ଆସିଲି। ଆରେ, ସଚ୍ଚା ମୁସଲମାନ ହବାକୁ ହେଲେ ଆଲ୍ଲାହ ଛଡା କିସିକୁ ବିଶ୍ୱାସ କରିବନି, ବୁଝିଲେ?
ମୁଁ ତମ ହାତ ଧରୁଛି, ପ୍ଲିଜ, ବିଶ୍ୱାସ ମତେ ଦିଅନି। କାଇଁ ଫିଙ୍ଗି ଦିଅ, ପ୍ଲିଜ।
ए पकड़ इसको, ए पकड़। तेरी इतना हिम्मत, गोश्त को भेजी ଦେଲୁ? जिस ହାତରେ भेजिଛୁ वही हाथ को मैं आज
ତ ମୃତ୍ୟୁ ଯଦି ଚିରନ୍ତନ ସତ୍ୟ, ତାହେଲେ ମଣିଷ ବଞ୍ଚିବା ପାଇଁ ଏତେ ଲୋଭ କରେ କାହିଁକି? କାହିଁକି ନା ଯନ୍ତ୍ରଣାରେ ଜୁଇରେ ଜଳି ସେ ଅସୁମାରୀ ସ୍ୱପ୍ନ ଦେଖେ। କ'ଣ ପାଇଁ ମିଛ ମାୟା ବନ୍ଧନକୁ ତ୍ୟାଗ କରିପାରେନି? କାହିଁକି ନା ତାର ସତ୍ୟ ବନ୍ଧନକୁ ଗ୍ରହଣ କରିପାରେନି। ହେ ଜଗତର ନାଥ ଜଗନ୍ନାଥ, ତମେ ତ ଅନାଥର ନାଥ, ତମେ ତ ସତ୍ୟ ଶିବ ସୁନ୍ଦର, ତମେ ତ ଦୀନ ଦୁଃଖୀଙ୍କ ମାନସ, ଆଶ୍ରିତ ଆସ୍ଥାଟିଏ ମୁଁ। ହେ ଭଗବାନ, ମୋ ପୁଅର କ'ଣ ହେଲା? ମୋ ପୁଅ କାହିଁ କାନ୍ଦ ବନ୍ଦ କରିଦେଲା? ମୋ ପୁଅ କାନ୍ଦୁନି କାହିଁକି? ଏଇ ଏ ବାବା, ଉଠରେ, ଉଠ ବାବା, କାନ୍ଦରେ ବାବା, ଆଖି ଖୋଲ। ବଞ୍ଚିଛି, ବଞ୍ଚିଛି ମୋ ପୁଅ, ମୋ ପୁଅ ବଞ୍ଚିଛି। ଏ ବାବା, ସବୁ ଦ୍ୱାର ମୋ ପାଇଁ ବନ୍ଦ ହେଇଗଲେ ବି ସେଇ ଗୋଟିଏ ଦ୍ୱାର ମୋ ପାଇଁ ଖୋଲା ଅଛି। ସେ ହେଉଛି ଦାତାଙ୍କ ଦ୍ୱାର। ଶୁଣିଛି ମଣିଷ ଭିତରେ ଭଗବାନ ଅଛନ୍ତି। ସେଇ ଭଗବାନଙ୍କୁ ମୁଁ ଆଜି ହାତ ଯୋଡ଼ୁଛି, ଟଙ୍କେ ଟଙ୍କେ ଦାନ କରି ମୋ ପୁଅର ଜୀବନକୁ ବଞ୍ଚେଇ ଦିଅନ୍ତୁ। ହେ ଅନ୍ନଦାତା ଦାତ୍ରୀମାନେ, ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ମୋ ପୁଅର ଜୀବନକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ଭିକାରୁଣୀ ହେଇ ଭିକ ମାଗୁଛି।
ଯାତ୍ରାକୁ ଆସିଲି ହେଇଗଲାଣି ବା 11-12 ବର୍ଷ ହେଲାଣି ଯାତ୍ରାକୁ ଆସିଲି। ଆସିଲା ପରେ ମ୍ୟାରେଜ୍ ହେଇଗଲା, ଘରେ ରହିଲି 3 ବର୍ଷ। ଯାତ୍ରା ଶାଶୁ ଘରେ ଟିକେ ପସନ୍ଦ କରୁନଥିଲେ ଫାଷ୍ଟ, ସେଥିପାଇଁ ଯାତ୍ରା ଛାଡ଼ି ଦେଇଥିଲି 3 ବର୍ଷ। ତାପରେ ସିଚୁଏସନ୍ ଏମିତି କିଛି ବାଧ୍ୟ କଲା ଯାତ୍ରାକୁ ଆସିବାକୁ। ପୁଅଟେ ବି ମୋର ପୁଅ, ଆଉ ପୁଅର ଦେହ ବି ଭଲ ନଥିଲା ସେତେବେଳେ, ତ ବାଧ୍ୟ ହେଇକି ପୁଣି ଥରେ ଯାତ୍ରାକୁ ଆପଣେଇଲି। ଆଉ
କେଉଁ ଯାତ୍ରା ପାର୍ଟିରୁ ପ୍ରଥମ ଆରମ୍ଭ କରିଥିଲେ?
ପ୍ରଥମେ ମୁଁ ଆସିଥିଲି ଓଡ଼ିଶା ପରା। ଓଡ଼ିଶା ପରାରୁ ପ୍ରଥମେ ଆରମ୍ଭ କରିଥିଲି ଯାତ୍ରା ଜୀବନ, ଆଉ ସେବେଠୁ ଚାଲିଛି। ଆଉ ତାପରେ ବ୍ରେକ୍ ନେଇଥିଲି 3 ବର୍ଷ। 3 ବର୍ଷ ପୁଣି ବାଘାରୁ ଆରମ୍ଭ ହେଲା ପୁଣି। ଆଉ ବହୁତ ଭଲ ଲାଗୁଛି ଏ ନାଟକ, ମାନେ ଦେଶ ଯେହେତୁ ଦେଶ ବିଷୟରେ ନାଟକଟି ଯାଇଛି, ତେଣୁ ଅବଭିୟସଲି ନାଟକ ବହୁତ ଭଲ ଲାଗୁଛି। ଆଉ ମୋତେ ବି ବହୁତ ଭଲ ଲାଗୁଛି। ମତଲବ କିଛି ଗୋଟେ ନୂଆ ନୂଆ ଭାବିବା, କିଛି ଗୋଟେ ନୂଆ ନୂଆ କହିବା, ଏ ନାଟକରେ ମାନେ ମିଳିଛି ସେମିତି କିଛି ସ୍କୋପ୍, ତ ଭଲ ଲାଗୁଛି ନାଟକଟି। ଆପଣମାନେ କହିବେ, ଦର୍ଶକ କହିବେ କି ନାଟକ କେମିତି ହେଇଛି, କିନ୍ତୁ ଭଲ ଲାଗୁଛି।
ଏ ବର୍ଷ ଦୁର୍ଗା ମନ୍ଦିରରେ କେତେ ଖଣ୍ଡ ନାଟକ ଅଛି ଆଉ କ'ଣ କ'ଣ ଚରିତ୍ର ଅଛି ଆପଣଙ୍କର?
ଏ ବର୍ଷ 4 ଖଣ୍ଡ ନାଟକ ହେଇଛି। ମୋର ଗୋଟିଏ ନାଟକ ଫାଙ୍କା ଅଛି, ଆଉ 3 ଖଣ୍ଡ ନାଟକ। ଫାର୍ଷ୍ଟ ନାଇଟ୍ ନାଟକ ହେଉଛି ଅନାଥ ଜଗନ୍ନାଥ, ସେଥିରେ ମୋତେ ବି ଭଲ ଚରିତ୍ରଟେ ମିଳିଛି। ତାପରେ ଅପରେସନ୍ ସିନ୍ଦୁର, ଆଉ ତାପରେ ଛାତି ଭିତରେ ମୋ ସାଥିର କଥା। 3ଟି ନାଟକରେ ମୁଁ ପାଠ କରୁଛି। ଭଲ ହେଇଛି ସବୁ ଯାକ ଚରିତ୍ର, ମୋତେ ବହୁତ ଭଲ ଲାଗୁଛି। ତାପରେ ଦର୍ଶକ ଯାହା କହିବେ। ଆଉ
ତାର ପରିଣାମ ମତେ ଆଜି 40 ଖଣ୍ଡ ହବାକୁ ପଡ଼ିବ।
ଯଦି 40 ଖଣ୍ଡ ହେବାକୁ ଚାହିଁବୁ, ପୋଲିସ ପାଖକୁ ଯିବାର ରାସ୍ତାଟା ଭୁଲ ଯାଅ। ए सुन, तेरे पास अभी दो रास्ता, ଚୁପ୍ ରହିବୁ या 40 ଖଣ୍ଡ ହବୁ। ଆଲ୍ଲାହ କସମ, ବକରି କାଟିଲା ଭଳିଆ କାଟିକି ତୋତେ 40 ଖଣ୍ଡ କରିଦେ।
40 ଖଣ୍ଡ କରିବା ଝିଅ ମୁଁ ନୁହଁ। ପାରୁଛ ଯଦି ଏବେ ମତେ 40 ଖଣ୍ଡ କରିଦିଅ।
तेरी नसीब अच्छा है कि तुझे 40 खंड କରିବା ପାଇଁ मेरे पास वक्त नहीं। तू नहीं तो
ମୁଁ ଆଜି ଠିକ ବୁଝିପାରୁଛି ଲଭ୍ ଜିହାଦର ଡେଫିନେସନ କଣ।
हमारा टारगेट ଏ ନିରିହା ହିନ୍ଦୁ ଝିଅମାନଙ୍କୁ ଫସେଇ ମୁସଲମାନ କରିବା।
ହୃଦୟସ୍ପର୍ଶୀ ନାଟକ।
ଏଇ ଫଗୁଣରେ ବାଜିବ ବାଜା।
ଏଇ ଫଗୁଣରେ ବାଜିବ ବାଜା।
ଆଜ୍ଞା।
ଆଉ ତେଣୁ ସେଠୁ କିଛି ମନେ ଅଛି ଟିକେ?
ଡାଇଲଗ ମନେ ତ ସେତେ ପଡ଼ୁନି।
ସେଠି ସେ ନାଟକ କେମିତି ଥିଲା ଏବଂ କେମିତି ଥିଲା?
ସେ ନାଟକ ବହୁତ, ମୁଁ ତ ବଳିଆ ସାର୍, ନେହା ସାର୍ଙ୍କୁ ପ୍ରଣାମ ଜଣେଇବି ଯେ ଯଦି ମୁଁ ଆଜି ଏ ଜାଗାରେ ପହଞ୍ଚି, ପ୍ରଥମେ ତ ଆମର କାଳିଆ ବାବୁ ଆଉ ଲୁଲୁ ନନା। ତାପରେ ଏ ନାଟକ ମୋତେ ପରିଚୟ ଦେଇଛି କି ନିହାର ସାର୍, ପ୍ରଣାମ ସାର୍, ଆଉ ବଳିଆ ଭାଇ ପ୍ରଣାମ। ସେ ନାଟକ ହିଁ ମୋତେ ପରିଚୟ ଦେଇଛି।
କଣ କହିଲୁ? ତୁ ମତେ ଲାଇନ ମାରୁଥିଲୁ? କାଇଁ, ଏ କଥା ତ ମୁଁ କେବେ ଜାଣିନି।
ତୁ କେମିତି ଜାଣିଲୁ? ଆରେ, ମୁଁ ତ ତୋତେ ମନେ ମନେ ୱାନ୍ ସାଇଡ୍ ଲଭ୍ କରୁଥିଲି, ଏ କଥା ତୁ କେମିତି ଜାଣିଲୁ? ତୋତେ ଅନେକ ଥର କହିବା ପାଇଁ ଚେଷ୍ଟା କରୁଛି, ହେଲେ କହିପାରୁନି। କାହିଁକି ଜାଣିଛୁ? କାହିଁକି ତୁ ତ ଜାଣିଛୁ, ଝିଅ ପିଲାଙ୍କ ସହିତ କଥା ହେବା ପାଇଁ ମତେ ଭାରି ଡର ଲାଗେ। କିନ୍ତୁ ଏବେ କାହିଁକି ତୋତେ ସେ କଥା କହୁଛି? ତୁ ସେଇ କଥା ଭାବୁଛୁ ନା? କାହିଁକି ନା ଏବେ ତ ତୁ ମ୍ୟାରେଜ କରିସାରିଲୁଣି, ତେଣୁ ଏସବୁ କଥା ତୋ ପାଇଁ ମୂଲ୍ୟହୀନ। ଠିକ ଅଛି, ବସୁଛି, ବାଏ।
ବାଏ।
ସେ କଥା ଦର୍ଶକ କହିବେ। ଯେହେତୁ ମୋ ଘରେ ବି ପ୍ରୋବ୍ଲେମ୍ ଟିକେ ଅଛି, ତ ମୁଁ ଭାବୁଛି ବହୁତ କମ୍ ଦିନ ଭିତରେ ଯାତ୍ରା ଛାଡ଼ିଦେବି। କିନ୍ତୁ ଯେପର୍ଯ୍ୟନ୍ତ ଦର୍ଶକଙ୍କ ଭଲ ପାଇବା ମୋ ଉପରେ ଥିବ, ଚାଲିଛି। ଆଉ ଯେଉଁଠି ରହିଯିବ ସେଇଠି ରହିଯିବ, କିନ୍ତୁ ତା ପୂର୍ବରୁ ବି ମୁଁ ବିଦାୟ ନେଇଯିବି ଯାତ୍ରାରୁ, କାହିଁକିନା ମୋ ଘରେ ସିଚୁଏସନ୍ ସେମିତି କିଛି ନା ଭଲ ନାହିଁ। ଘରେ କେହି ନାହାନ୍ତି ରହିବା ପାଇଁ, ଆଉ ପୁଅର ବି ଡିଷ୍ଟର୍ବ ହେଉଛି। ତାପରେ ମୋ ହଜବେଣ୍ଡଙ୍କର ବି ଦେହ ଟିକେ ଭଲ ରହୁନି, ମୋର ବି ଦେହ ଭଲ ରହୁନି। ତେଣୁ ଯାତ୍ରା ଛାଡ଼ିବୁ ବହୁତ ଶୀଘ୍ର ଆଉ।
ଦର୍ଶକ ଆପଣଙ୍କୁ ଝୁରିବେ, ଦର୍ଶକ ପାଇଁ କ'ଣ ରହିବ?
ଦର୍ଶକ ଏତିକି କହିବି, ଯେତିକି ଦିନ ଅଛି ତାପରେ ବି ଆପଣ ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ଯେ ଯାତ୍ରାରୁ ମୁଁ ଦୂରେଇ ଗଲେ ବି ଆପଣମାନଙ୍କ ସେଇ ଭଲ ପାଇବା ମୋ ଉପରେ ଥାଉ, ମୋ ପରିବାର ଉପରେ ଥାଉ, ମୋ ପୁଅ ଉପରେ, ମୋ ପରିବାର ଉପରେ, ମୋ ସ୍ୱାମୀଙ୍କ ଉପରେ, ସମସ୍ତଙ୍କର ଭଲ ପାଇବା ଥାଉ। ଆଶୀର୍ବାଦ କରନ୍ତୁ। ମୋ ସଂସାର ଏଠି ଯେମିତି ହସ ଖୁସିରେ ମୁଁ ଅଛି, ମୋ ଘରେ ବି ମୁଁ ସେମିତି ରହିବି। ଜୟ ଜଗନ୍ନାଥ।
କହି ଠିକ ଅଛି, କହୁଛି ତୋର ଆତଙ୍କବାଦୀକୁ ଫୋନ। ତମକୁ ଆଉ କେହି ନଚିହ୍ନିଲେ ମୁଁ ଭଲ ଭାବରେ ଚିହ୍ନିଛି। ଅବ୍ଦୁଲଙ୍କ ପରି ମୁଖା ପିନ୍ଧୁଥିବା ତମେ ଜଣେ ଅଭିନେତ୍ରୀ। ଅବ୍ଦୁଲଙ୍କ ମୋବାଇଲରେ ମୁଁ ତମ ଫଟୋ ଦେଖି ସାରିଛି।
ତମ କହିବା କଥା ମୁଁ ବୁଝି ସାରିଲିଣି। ତମେ ଏବେ ଆଉ କାହା ଫଟୋ ଦେଖି ମତେ ସନ୍ଦେହ କରୁଛ। ହୁଏତ ତା ଫିଗର ସହିତ ମୋ ଫିଗର ଟିକେ ମିଶି ଯାଇଥାଏ।
ଟିକେ ନୁହେଁ, ତମେ ସେଇ ନିଜେ। ମିଛ ଅଭିନୟ କରି ମତେ ଆଉ ଗୋଟେ ଯନ୍ତ୍ରଣାର ଜମକୋଠିକୁ ନେଇ ଆସିଛ।
ତମକୁ ଯନ୍ତ୍ରଣା ଦେବାର ଥିଲେ ମୁଁ ତାକୁ ମେଡିକାଲ କଣ ପାଇଁ ଆଣିଥାନ୍ତି? ମୁଁ ଜାଣିଛି ତମେ ମତେ ବିଶ୍ୱାସ କରିପାରିବନି, କିନ୍ତୁ ତମକୁ ବିଶ୍ୱାସ କରିବାକୁ ହବ। ମୁଁ ସମାଜସେବୀ ରିୟା। ଲୋକମାନଙ୍କର ସେବା କରି କରି ବୟସର ଅପରାହ୍ନରେ ପହଞ୍ଚି ସାରିଲିଣି। ମୁଁ ଜାଣିଛି ତମେ ମତେ ବିଶ୍ୱାସ କରିପାରିବନି। ଗୋଟେ ସେକେଣ୍ଡ, ଏଇ ଦେଖ, ଏଇ ଦେଖ, ମୋ ଆଧାର କାର୍ଡ, ମୋ ଭୋଟର କାର୍ଡ, ମୋ ସଂସ୍ଥାର ରେଜିଷ୍ଟ୍ରେସନ ନମ୍ବର। ଏଜୁକେଟେଡ, ସବୁ ବୁଝିପାରୁଥିବ। ଦେଖିଲ, ପେପରରେ ମୋ ନାଁ କେତେ ଥର ବାହାରିଛି, ନ୍ୟୁଜରେ ବି ମୋ କଥା କୁହାଯାଉଛି। ଏଥର ତମ ମୋ ଉପରେ ବିଶ୍ୱାସ ହେଲା ତ? ଏଇଟା ହଉଛି ମୋବାଇଲ ଡାଟା। ବିଶ୍ୱାସ କରିପାରୁଛ ନା ମତେ?
ବିଶ୍ୱାସ କର, ମୋ ଆଖିକୁ ମୁଁ ଠକି ନେଇ ପାରିଲିନି। ସେଇଥିପାଇଁ ସନ୍ଦେହ କରି ଇଆଡ଼ୁ ସିଆଡ଼ୁ ତମକୁ ମୁଁ
କିଛି କହିବା ଦରକାର ନାହିଁ। ବର୍ତ୍ତମାନ ତମକୁ ମେଡିକାଲକୁ ଯିବାକୁ ପଡିବ, ଡାକ୍ତରଙ୍କୁ ଦେଖେଇବାକୁ ପଡିବ। ହାତ ଦିଟା ବ୍ୟାଣ୍ଡେଜ ହବା ନିହାତି ଦରକାର। ମୋ ସହିତ ଡାକ୍ତର ପାଖକୁ ଚାଲ।